ଆଇକି ଛାଡ଼ିବି। ଏଟା କେମିତି କଲୁ ସଢ଼େଇରେ? ହୁଁ, ପୁରା ବଢ଼ିଆ କରିଛି ଆଉ ସଢ଼େଇରେ ଆଉ ନା।
ଇଏ ଡ୍ରୋନ୍ ଉଡୁଛି।
ଡ୍ରୋନ୍, ଇଏ ଡ୍ରୋନ୍ ଉଡ଼ୁଛି, ସଢ଼େଇରେ ତିଆରି କରିଛି ମୋ ପୁତ୍ରମଣି। ଭଲ ଲାଗୁଛି ସଢ଼େଇରେ? କାଢ଼ିଲୁ ଗୋଟା, ଦେଖିବା କେମିତି କରୁଛୁ।
ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର କଳାକାରୀ। ଆପଣମାନେ ଯଦି ଏମିତି ନୂଆ ନୂଆ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୋ ପୁଅର କଳାକାରୀ। ଗୋଟେ ସଢ଼େଇ ଥୋଇ ଦେଇଛି, ତାପରେ ଆଉ ଗୋଟେ ସଢ଼େଇ ତାପରେ ଥୋଇ ଦେଇଛି। ଆଉ ଏ ଦେଖନ୍ତୁ, ଏ ଟିକି ସଢ଼େଇଟା ତାପରେ ଥୋଇଥିଲା, ସେଇ ସଢ଼େଇଟା ତାପରେ ଥୋଇଥିଲା। ତା ବେକରେ ଗୋଟେ ସିଟି ବଜେଇ ଦେଇଛି। ଦେଖନ୍ତୁ, ତା ମୁଣ୍ଡଟା କେମିତି ଲଗେଇଛି ଦେଖନ୍ତୁ। ହେ, ସେ ମୋ ଦ୍ୱାରା ହଉନି ରେ ବାପ। ଏଇଠି ଦେଖ, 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 ତା ମୁଣ୍ଡଟା କାଟି ଦେଖ, କେମିତି ଗେଞ୍ଜି ଦେଇଛି ତା ଦେହରେ, ତା ଶୁଣ୍ଢରେ ଯେଉଁ ନଡ଼ିଆ ପଛଆଡ଼େ ଗେଞ୍ଜି ଦେଇଛି। ଦେଖନ୍ତୁ, ଟୋପି ପିନ୍ଧେଇଦେବା। ଆପଣଙ୍କୁ ମୋ ପୁଅର କଳାକାରୀ କେମିତି ଲାଗିଲା? ଭଲ ଲାଗିଲା ନା? ସେ ଯାହା ହଉ, କମ୍ ବୟସରେ ବି ତା ମୁଣ୍ଡ ଖର୍ଚ୍ଚ କରିକି ଏମିତି ତିଆରି କରିଛି। ଭଲ ଲାଗୁଛି ନା ଆପଣମାନଙ୍କୁ? Okay, bye.